ଷ୍ଟାଣ୍ଡ ମାରିଦିଅ।
ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। ସୁବଲଜିରା ଗୋଟେ ନୂଆ ଫ୍ରେଶ ବ୍ଲଗ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସୋ ଦୋସ୍ତ, ସକାଳୁ ସକାଳୁ ସମସ୍ତ ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଯେହେତୁ ଆମେ 4-5 ଦିନ ହେଲା ଗାଁରେ ରହିଗଲେ, ତ ଆଉ ରହିବା ପାଇଁ ଏତେ ଇଣ୍ଟରେଷ୍ଟ ଲାଗୁନି। ତ ଆମେ ଫେର ପଳେଇବା ଭୁବନେଶ୍ୱର। ଆମେ ଯୋଉ ଭଳିଆ ଭାବରେ କଣ୍ଟେଣ୍ଟ ବନାଉଛେ, ତ ସେଇଭଳିଆ ଭାବରେ ଯାଇ ଭୁବନେଶ୍ୱରରେ ବନେଇବା। ତ ସେଇଥିପାଇଁ କଣ୍ଟେଣ୍ଟ ମୁଁ ଚେଞ୍ଜ ବି କରିପାରୁନି। ତ ଦେଖିବା ସେଠିକି ଯାଇକି ଆଜି ଭାବୁଛି କି ଯେମିତି ହେଲେ ଗୋଟେ କଣ୍ଟେଣ୍ଟ ବନେଇକି ତ ଆପଣମାନଙ୍କୁ ନିଶ୍ଚୟ ବ୍ଲଗ ଭିଡ଼ିଓ ଆଣିବି।
ଦୋସ୍ତ, ଫାଇନାଲି ମୁଁ ଏବେ 7 ମାଇଲରୁ ଯାଉଛି। ବାଏ ବାଏ ଗାଏସ୍। ତ ଭାଇ ଜଣେ ଏବେ ଷ୍ଟାଣ୍ଡ ମାରିନାହାନ୍ତି, ତ ମୁଁ ଏବେ ଯାଇକି ତାଙ୍କୁ ଏବେ କହିବି, ଭାଇ, ଷ୍ଟାଣ୍ଡ ମାରିଦିଅ। ଷ୍ଟାଣ୍ଡ ମାରିଦିଅ, ଷ୍ଟାଣ୍ଡ ମାରିଦିଅ। ତ ଭାଇଙ୍କର ଷ୍ଟାଣ୍ଡ ମାରା ହେଇନଥିଲା, ତ ତାଙ୍କୁ ଏବେ କହିଲି ଷ୍ଟାଣ୍ଡ ମାରିଦିବା ପାଇଁ। ତ କଣ ପାଇଁ ନା ଜଣେ ଯଦି ଆଗରେ ଯାଉଛି, ତ ଭାଇ ସେ ଭାବିନ କି ଯଦି ସିଏ ଷ୍ଟାଣ୍ଡ ନ ପାରିଲା, ତ ତମର ବି କିଛି ହେଇପାରେ, ହେଲା କଥା। ତ ଭାଇ ଦି ଜଣ ଲିଫ୍ଟ ମାଗିଲେ, ବସ, ତମେ ଯୋଉ ଯାଇଯିବ। ତ ଯେମିତି ମୁଁ ରାପିଡୋ ଭୁବନେଶ୍ୱର କରେ, ତ ଲୋକମାନଙ୍କୁ ବସେଇକି ନିଏ। ତ ଆଜି ଏମିତି ଭାଇ ଦି ଜଣ ଲିଫ୍ଟ ମାଗିଲେ, ତ ଏବେ ମୁଁ ଯାଉଛି ତାଙ୍କୁ ଛାଡିବା ପାଇଁ। ହେଲେ କିନ୍ତୁ ସେ କୋଉ ଜାଗା ଯିବ ମୁଁ ବି ଜାଣିନି। ହେଲେ କିନ୍ତୁ ସେ ଯୋଉ ଜାଗା ଯିବେ, ତାଙ୍କୁ ଡ୍ରପ୍ କରିଦବା। ଏଇଠି ଓହ୍ଲେଇବ ନା ସିଏ ବି ବସିକି ଯିବ? ହଁ, thank you. ତ ଗାଇସ୍, ଏବେ ଯେହେତୁ କଲେଜ ପିଲା ଦି ଜଣ ଆସିଥିଲେ ମୋ ବାଇକରେ। ଆସିଗଲିଣି, ଆଠଗଡ଼ କ୍ରସ୍ କରିଗଲିଣି। ଆଉ କିଛି ସମୟ ମଧ୍ୟରେ ଆମେ ମହାନଦୀ ବ୍ରିଜ ଉପରେ ଯିବା। ୱାଓ ଗାଇସ୍, ଭୁବନେଶ୍ୱର ଯାଉଛି, ଆଜି ମଜା ଲାଗୁଛି। वाह भाई वाह, क्या बात है!
अच्छा।
ତ ଗାଇସ୍, ସେଇ ବାଟରୁ ମୁଁ ଏବେ ଆସିଲି ଭୁବନେଶ୍ୱରକୁ।
No, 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 no.
କିଛି ସମୟ ପରେ ଆମେ ପହଞ୍ଚି ଯିବା ମହାନଦୀ ବ୍ରିଜ ଉପରେ। ଯିବା ଗାଇସ୍, ପାଖେ ଆସିଗଲେନି। ୱାଓ ଗାଇସ୍, ଏବେ ମୁଁ ମହାନଦୀ ବ୍ରିଜ ଉପରେ ଯିବି ଗାଇସ୍। ଏଠାରେ ଟିକେ ଛିଡା ହବା।
ୱାଓ ଗାଇସ୍, ଫାଇନାଲି ଏବେ ମହାନଦୀର ବ୍ରିଜ ର ଭିଉଟା ଟିକେ ଦେଖ ଭାଇ, କୋଉ ଭଳିଆ ଲାଗୁଛି। ତ ଏବେର ଟାଇମ ହେଇଛି 1। ତ ଭାଇ ଆସିକି ପହଞ୍ଚି ସାରିଲେନି ମହାନଦୀ ବ୍ରିଜ ପାଖରେ। ତ ଏଇ ବ୍ରିଜ ଉପରେ ଆମେ ଯିବା। ତ ଏଠାରେ ମୁଁ ଟିକେ ସମୟ ଛିଡା ହେଇଛି, ତ ପାଣିକି ଦେଖିକି ଟିକେ ଖୁସି ଲାଗୁଛି। ତ ଭାଇ ଗୌଳା ଭାଇ, ସିନ୍ ଭାଇ, ଯଦି ଏଥିରେ ଡଙ୍ଗାରେ ଯିବ ନା, ମଜା ଆସିଯିବ ଗାଇସ୍।
ତ ଗାଇସ୍, ସେଇ ବ୍ରିଜ ଉପରେ ଆମେ ଯେହେତୁ ଯାଉଛେ ନା, ତ ପୁରା କାକର ଲାଗୁଛି, ଯେହେତୁ ଏପଟେ ପାଣି, ସେପଟେ ପାଣି, ଆଗରେ ବି ପାଣି। ନନ୍ଦନକାନନ ରୋଡ ଯେହେତୁ ରୁମ କୁ ଯାଉଥିଲି ନା, ତ ଏଇ ପାଖରେ ଗୋଟେ ରାଇଡ ଆସିଯାଇଛି। ତ ସେଇ ପାଖରେ ବୋଧେ ଭାଇ ଅପେକ୍ଷା କରୁଛନ୍ତି ନା କଣ, ତ ଦେଖିବା। ଭାଇ।
2064.
2064।
2064.
କୋଉଠି ଯିବ ଭାଇ?
ଭୁବନେଶ୍ୱର railway station, ଭୁବନେଶ୍ୱର new.
ହଁ, ଭୁବନେଶ୍ୱର new railway station.
हाँ, इधर से जाना है, वो पेट्रोल पंप से इधर से।
ଆଚ୍ଛା, ତ ଚલો ଗାଇସ୍, ଏଇ ରାଇଡ କୁ ନେଇକି ଯିବାର ଅଛି ଭୁବନେଶ୍ୱର ନ୍ୟୁ ରେଲୱେ ଷ୍ଟେସନ। ନୂଆ ଭୁବନେଶ୍ୱର ଏଇ ପାଖକୁ ମୁଁ ଆଜି ପ୍ରଥମ ଥର ଆସିଛି। ତ ଭାଇ ଗାଁରୁ ଆସିଲା କ୍ଷଣ ଭାଇ 36 ଟଙ୍କା ମୁଁ ଇନକମ୍ କରିସାରିଲିନି ରାପିଡୋରେ। ତ ଏଇ ରାଇଡକୁ କ୍ଲୋଜ କରିଦେବା ଏଠାରେ ନୂଆ ଭୁବନେଶ୍ୱର ଠାରେ। ତ ରାଇଡ କରିଦେବା କ୍ଲୋଜ।
ଫାଇନାଲି ମୁଁ ଏବେ ପହଞ୍ଚି ସାରିଲିଣି ରୁମ୍ ପାଖରେ। ତ 3.5 ଘଣ୍ଟା ଗାଡ଼ି ଚଲାଇଲା ପରେ ତ ପହଞ୍ଚିଗଲି ରୁମ୍ରେ। ତ ରାଇଡ ଯେମିତି ମୁଁ ଭୁବନେଶ୍ୱର ଆସିଲି ନା, ତ ପ୍ରଥମ ରାଇଡ ଆସିଯାଇଥିଲା ରାପିଡୋରେ। ତ ସେଇ ରାଇଡକୁ ବି କମ୍ପ୍ଲିଟ୍ କଲା ପରେ ତ ଆଉ କିଛି ରାଇଡ ଆସିନଥିଲା। ତ ମୁଁ ଆସିଗଲିନି ରୁମ୍କୁ।